ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ଫାର୍ମିଂ ଦୁନିଆକୁ। ଆଜିର ଭିଡ଼ିଓରେ ଚାଷୀ ଭାଇମାନେ ଜାଣିବେ ବିରି ଚାଷ ସମ୍ପର୍କରେ। ବିରି ଚାଷ ପାଇଁ ମୃତ୍ତିକା, ଜଳବାୟୁ, କିସମ ଏବଂ କ'ଣ ରହିଛି ରୋଗପୋକ, ଏସବୁ ସମ୍ପର୍କରେ ଆମେ ଆଲୋଚନା କରିବା। ତେବେ ଆସନ୍ତୁ ଜାଣିବା ବିରି ଚାଷ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବିରି ଚାଷ ପ୍ରଥମେ ଭାରତରେ ଆରମ୍ଭ ହୋଇଥିଲା ବୋଲି ଅନୁମାନ କରାଯାଏ। ଆମ ଦେଶର ପୁରାତନ ଶାସ୍ତ୍ରମାନଙ୍କରେ ଏହାର ବର୍ଣ୍ଣନା ରହିଛି। ଆମ ରାଜ୍ୟରେ ପ୍ରାୟ 6,37,000 ହେକ୍ଟର ଜମିରେ ବିରି ଚାଷ କରାଯାଏ। ତେବେ ଅନ୍ୟାନ୍ୟ ଡାଲି ଜାତୀୟ ଫସଲ ପରି ଏଥିରେ ଯଥେଷ୍ଟ ପରିମାଣର ପୃଷ୍ଟିସାର ରହିଛି। ଏଥିରେ ଶତକଡ଼ା 24 ଭାଗ ପୃଷ୍ଟିସାର, 59.6 ଭାଗ ଶ୍ୱେତସାର, 1.4 ଭାଗ ସ୍ନେହସାର ଓ 3.2 ଭାଗର ଖଣିଜ ଲବଣ ରହିଛି। ବିରିରେ ଯଥେଷ୍ଟ ପରିମାଣର ଲୌହ, ଫସ୍ଫରସ୍ ଏବଂ କ୍ୟାଲସିୟମ ରହିଥିବା କଥା ଜଣାଯାଏ। ବିରିକୁ ବିଭିନ୍ନ ଭାବରେ ଖିଆଯାଏ। ବିରିରୁ ବରା, ଇଡଲି, ପିଠା, ପାମ୍ପଡ଼, ବଡ଼ି ଇତ୍ୟାଦି ପ୍ରସ୍ତୁତ କରାଯାଏ। କେତେକ ଲୋକ ବିରି ଡାଲି ଖାଇବାକୁ ମଧ୍ୟ ଭଲ ପାଆନ୍ତି। ତେବେ ଆସନ୍ତୁ ଆଲୋଚନା କରିବା ଏହି ବିରି ଚାଷ ସମ୍ପର୍କରେ। ତେବେ ଏହି ଚାଷ ପାଇଁ ମୃତ୍ତିକା କ'ଣ ରହିବା ଆବଶ୍ୟକ, ଆସନ୍ତୁ ଜାଣିବା। ତେବେ ମଟାଳ ମାଟିରେ ବିରି ଭଲ ହୋଇଥାଏ। ତେବେ ଏହା ଅନ୍ୟାନ୍ୟ ମାଟିରେ ମଧ୍ୟ ଚାଷ କରାଯାଇପାରିବ। ଲୁଣି ବା ଖାରି ଜମିରେ ଏହା ଚାଷ କରିବା ଉଚିତ ନୁହେଁ। ଜମି ନିଗିଡ଼ା ହୋଇଥିବା ଦରକାର। ଜଳବାୟୁ: ସମୁଦ୍ର ପତନଠାରୁ ଆରମ୍ଭ କରି 1800 ମିଟର ଉଚ୍ଚତା ପର୍ଯ୍ୟନ୍ତ ଏହାକୁ ଚାଷ କରାଯାଇପାରିବ। ବିରି ଗଛ ବଢ଼ିବା ପାଇଁ ଉଷ୍ଣ ଆର୍ଦ୍ର ଜଳବାୟୁ ଭଲ ହୋଇଥାଏ। ଅଧିକ ଶୀତ ପଡ଼ୁଥିବା ସ୍ଥାନରେ ଏହାକୁ ଚାଷ କରାଯାଇପାରେ ନାହିଁ। ଆମ ରାଜ୍ୟରେ ଏହା ଉଭୟ ବର୍ଷା ଓ ଶୀତ ଦିନରେ ଚାଷ କରାଯାଏ। ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ଖରିଫ ଋତୁରେ, ଉପକୂଳବର୍ତ୍ତୀ ଅଞ୍ଚଳରେ ଶୀତ ଋତୁରେ ଚାଷ କରାଯାଏ। ଖରିଫ ଋତୁ ପାଇଁ ଜୁନ୍ ମାସ ଓ ଶୀତ ଋତୁ ପାଇଁ ସେପ୍ଟେମ୍ବର ଅକ୍ଟୋବର ମାସରେ ବିହନ ଗୁଡ଼ିକ ବୁଣାଯାଏ। ତେବେ ଆସନ୍ତୁ ଆଲୋଚନା କରିବା ବିରିର ଉନ୍ନତ ମାନ କିସମ ସମ୍ପର୍କରେ। ବିରି ଫସଲରେ ଅନେକ ଉନ୍ନତ କିସମ ରହିଛି। ସେସବୁ ହେଲା ସାରଳା, T9, ପନ୍ଥୟୁ 26, CO 1, KU 301, PDU 1, Pragati, K10, Mahuri, Ujala, Prasad, PDM ଇତ୍ୟାଦି। ଏସବୁ କିସମ ଆପଣଙ୍କୁ 75ରୁ 80 ଦିନ ମଧ୍ୟରେ ଅମଳ ଦେଇଥାଏ। 1 ଏକର ଜମିରେ ବୁଣିବା ପାଇଁ ପ୍ରାୟ 8ରୁ 10 କିଲୋଗ୍ରାମର ବିହନ ଆବଶ୍ୟକ ହୁଏ। ବିହନକୁ କିଲୋଗ୍ରାମ ପିଛା 3 ଗ୍ରାମର ଥିରାମ କିମ୍ବା 1.5 ଗ୍ରାମର ଭାବିଷ୍ଟିନ୍ ସହ ମିଶାଇ ବିଶୋଧନ କରିଦେବା ଉଚିତ। ବୁଣିବା ପୂର୍ବରୁ କଲଚର ସହିତ ଗୋଳାଇ ଦେଲେ ଅଧିକ ଯବକ୍ଷାର ବିବନ୍ଧନ ହୋଇଥାଏ। ଆସନ୍ତୁ ଜାଣିବା ବିହନ ବୁଣିବାର ପ୍ରଣାଳୀ। ବିରି ବୁଣିବା ପୂର୍ବରୁ ଜମିକୁ ଭଲ ଭାବରେ ଚାଷ କରି ମାଟି ଗୁଣ୍ଡ କରିଦେବା ଉଚିତ। ଶେଷ ଓଡ଼ ଚାଷ ବେଳେ ଏକର ପ୍ରତି ପ୍ରାୟ 20ରୁ 25 କୁଇଣ୍ଟାଲ ସଢ଼ା ଗୋବର ଖତ ବା କମ୍ପୋଷ୍ଟ ପ୍ରୟୋଗ କରିବା ଦରକାର। ତେବେ ଧାଡ଼ିକୁ ଧାଡ଼ି 25ରୁ 30 ସେଣ୍ଟିମିଟର ଓ ଗଛକୁ ଗଛ 10ରୁ 15 ସେଣ୍ଟିମିଟର ଦୂରତାରେ ବିହନ ବୁଣିବା ଉଚିତ। କେହି କେହି ବିରିକୁ ଛଟା ବୁଣା କରିଦିଅନ୍ତି। ମାଟି ଭିତରେ 5ରୁ 7 ସେଣ୍ଟିମିଟର ଗଭୀରରେ ବିହନ ପଡ଼ିବା ଉଚିତ। ତେବେ ଏହି ଚାଷ ପାଇଁ କ'ଣ ରହିବ ଖତ ସାର? 1 କୁଇଣ୍ଟାଲ ବିରି ଅମଳ ପାଇଁ ପ୍ରାୟ 7.87 କିଲୋଗ୍ରାମର ଯବକ୍ଷାର, 1.43 କିଲୋଗ୍ରାମର ଫସ୍ଫରସ୍, 6.7 କିଲୋଗ୍ରାମର ପଟାସ ସାର ଦରକାର ହୋଇଥାଏ। କିନ୍ତୁ ଏହି ଫସଲର ଚେରରେ ଥିବା ଭାତୁଡ଼ି ଦ୍ୱାରା ବାୟୁମଣ୍ଡଳରୁ ଯବକ୍ଷାର ସାର ଗଛକୁ ମିଳିଥାଏ। ବିହନ ବୁଣିବା ବେଳେ ଏକର ପ୍ରତି 8 କିଲୋଗ୍ରାମର ଯବକ୍ଷାର, 16 କିଲୋଗ୍ରାମର ଫସ୍ଫରସ୍ ଓ 8 କିଲୋଗ୍ରାମର ପଟାସ ପ୍ରୟୋଗ କରିବାକୁ ପଡ଼ିବ। ଏଥିପାଇଁ ଏକର ପିଛା 35 କିଲୋଗ୍ରାମର ଡିଏପି, 13 କିଲୋଗ୍ରାମର ମ୍ୟୁରେଟ୍ ଅଫ୍ ପଟାସ ଓ 4 କିଲୋଗ୍ରାମର ୟୁରିଆ ସାର ଦରକାର ହୋଇଥାଏ। ଏହା ବଦଳରେ ଆପଣଙ୍କୁ ଏକର ପ୍ରତି 17 କିଲୋଗ୍ରାମର ୟୁରିଆ, 100 କିଲୋଗ୍ରାମର ସିଙ୍ଗଲ ସୁପର ଫସ୍ଫେଟ୍ ଓ 13 କିଲୋଗ୍ରାମର ମ୍ୟୁରେଟ୍ ଅଫ୍ ପଟାସ ଦେବାକୁ ପଡ଼ିବ। ନଚେତ୍ ଆପଣ ଏକର ପ୍ରତି 29 କିଲୋଗ୍ରାମର ଗ୍ରମର, 50 କିଲୋଗ୍ରାମର ସିଙ୍ଗଲ ସୁପର ଫସ୍ଫେଟ୍ ଓ 13 କିଲୋଗ୍ରାମର ମ୍ୟୁରେଟ୍ ଅଫ୍ ପଟାସକୁ ବ୍ୟବହାର କରିପାରିବେ। ବଜାରରେ ମିଳୁଥିବା ଅନ୍ୟାନ୍ୟ ସାର ମଧ୍ୟ ହିସାବରେ ପ୍ରୟୋଗ କରାଯାଇପାରିବ। ତେବେ ପରବର୍ତ୍ତୀ ଯତ୍ନ: ବିରି ଫସଲରେ ଘାସ ଦମନ ଉପରେ କେହି ଗୁରୁତ୍ୱ ଦିଅନ୍ତି ନାହିଁ, କିନ୍ତୁ ଏହାଦ୍ୱାରା ଫସଲର ଅମଳ କମିଯାଏ। ବୁଣିବାର 3 ସପ୍ତାହ ମଧ୍ୟରେ ଘାସ ବାଛିଦେବା ଦରକାର। ରାସାୟନିକ ଉପାୟରେ ମଧ୍ୟ ଘାସ ଦମନ କରାଯାଇପାରିବ। ଏଥିପାଇଁ ବିହନ ବୁଣିବାର ପରଦିନ ଏକର ପିଛା 1 ଲିଟର ଷ୍ଟମ୍ପ ବା 800 ମିଲିମିଟର ଲାସୋ ବା 600 ମିଲିମିଟର ଡୁଆଲ ଔଷଧକୁ 400 ଲିଟର ପାଣି ସହ ମିଶାଇ ମାଟିରେ ସ୍ପ୍ରେ କରିବାକୁ ପଡ଼ିବ। ଔଷଧ ପ୍ରୟୋଗ ବେଳେ ମାଟିରେ ବତର ଥିବା ଆବଶ୍ୟକ। ସୁବିଧା ଥିଲେ ଶୀତଦିନେ ବିରି ଫସଲରେ 2ରୁ 3 ଥର ପାଣି ମଡ଼ାଇ ଦେବା ଦରକାର। ଏହି ଫସଲରେ ହାରାହାରି 20 ସେଣ୍ଟିମିଟର ଜଳ ଆବଶ୍ୟକ କରିଥାଏ। ତେବେ ବିରି ଫସଲରେ କ'ଣ ରହିଛି ରୋଗପୋକ ଏବଂ ତା'ର ସମାଧାନ? ବିରି ଫସଲରେ ସାହେବୀ ରୋଗ ହୋଇଥାଏ। ଏହି ରୋଗ ହେଲେ ପତ୍ର ହଳଦିଆ ପଡ଼ିଯାଏ, ଫଳରେ ଅମଳ କମିଯାଏ। ଏହା ଧଳା ମାଛି ଦ୍ୱାରା ବ୍ୟାପୁଥିବା ଏକ ଭୂତାଣୁ ଜନିତ ରୋଗ। ଏହି ରୋଗ ଦେଖାଦେଲେ ଆପଣ ଏକର ପିଛା 400 ମିଲିମିଟର କ୍ଲୋରୋପାଇରିଫସ୍ ବା ମାଲାଥିଅନ୍କୁ 200 ଲିଟର ପାଣି ସହ ମିଶାଇ ସ୍ପ୍ରେ କରିବାକୁ ହେବ। ବେଳେବେଳେ ବିରି ଫସଲରେ ଝାଉଁଳା ରୋଗ ଦେଖାଯାଏ। ଏହି ରୋଗ ହେଲେ ଗଛଗୁଡ଼ିକ ଭଲ ବଢ଼ିପାରେ ନାହିଁ। ଆକ୍ରାନ୍ତ ଗଛ ଝାଉଁଳି ପଡ଼େ, ମଞ୍ଜି ଛୋଟ ଓ ହାଲୁକା ହୁଏ, ଅମଳ ବହୁ ଭାବରେ କମିଯାଏ। ଏହି ରୋଗ ଦମନ କରିବା ପାଇଁ ଏକର ପ୍ରତି 200 ଗ୍ରାମର ଭାଭିଷ୍ଟିନ୍ ବା 200 ମିଲିମିଟର କାଲିକିନ୍ସକୁ 200 ଲିଟର ପାଣି ସହ ମିଶାଇ ସ୍ପ୍ରେ କରିବାକୁ ପଡ଼ିବ। ଏହି ଫସଲରେ ଜଉ ପୋକ ଲାଗିଲେ ଗଛରୁ ରସ ଶୋଷି ଖାଇଦିଅନ୍ତି, ଫଳରେ ଗଛ ଭଲ ବଢ଼େ ନାହିଁ। ଏହାକୁ ଦମନ କରିବା ପାଇଁ ଏକର ପ୍ରତି 400 ମିଲିମିଟର ଡାଇମିଥୋଏଟ୍ ବା ମିଥାଇଲ୍ ଡିମେଟନ୍କୁ 200 ଲିଟର ପାଣି ସହ ମିଶାଇ ସ୍ପ୍ରେ କରିବାକୁ ପଡ଼ିବ। ବେଳେବେଳେ ଏହି ଫସଲରେ କର୍ତ୍ତକ କୀଟ ଲାଗିଥାନ୍ତି। ଏମାନେ ପତ୍ରର ସବୁଜ ଅଂଶ କୋରି ଖାଇଦିଅନ୍ତି, ପରେ ଗଛଟିକୁ କାଟିଦିଅନ୍ତି। ଏମାନେ ଦିନବେଳା ଲୁଚି ରୁହନ୍ତି, ରାତିରେ ସକ୍ରିୟ ହୁଅନ୍ତି। ଏହାକୁ ଦମନ କରିବା ପାଇଁ ଏକର ପିଛା 400 ମିଲିମିଟର କ୍ୱିନାଲଫସ୍ ବା କ୍ଲୋରୋପାଇରିଫସ୍ ଔଷଧକୁ 200 ଲିଟର ପାଣି ସହ ମିଶାଇ ସ୍ପ୍ରେ କରିବାକୁ ପଡ଼ିବ। ଛୁଇଁ ଗୁଡ଼ିକ କଳା ହୋଇଗଲେ ବିରି ଅମଳ କରାଯାଏ। ଅମଳ କରିବାରେ ବିଳମ୍ବ ହେଲେ ଛୁଇଁ ଫାଟି ମଞ୍ଜି ମାଟିରେ ପଡ଼େ। 1 ଏକର ଜମିରୁ ପ୍ରାୟ 4ରୁ 6 କୁଇଣ୍ଟାଲ ବିରି ମିଳିପାରିବ। ତେବେ ଏହି ପ୍ରଣାଳୀରେ ଚାଷୀ ଭାଇମାନେ ବିରି ଚାଷ କରି ଅନେକ ଲାଭର ହକଦାର ହୋଇପାରିବେ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଚାଷୀ ଭାଇମାନଙ୍କୁ ପସନ୍ଦ ଆସିଥିବ। ଆଉ ଆଗକୁ ଏହିଭଳି କୃଷିଭିତ୍ତିକ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।